ସେଇଟା ଆପଣମାନେ ଜାଣିପାରୁନାହାନ୍ତି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି? ଆପଣମାନେ ତ ଭଲରେ ଜାଣିଥିବେ ଏଇଟା ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେ। ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ଇଏରେ ରାଜନୀତି ସେ କରୁଛନ୍ତି, ତାଙ୍କ ସହିତ କେତେ ପ୍ରକାର ଏଇ ଘଟଣା ଘଟି ସାରିଲାଣି। ଏଇଟା ତ ତାଙ୍କର ଏଇଟା ପୁରା ଗନ୍ଧ ବାହାରି ଯାଉଛି ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି ବୋଲି।
କିଏ ଷଡ଼ଯନ୍ତ୍ର ଆଜ୍ଞା କରୁଛି?
କିଏ କରୁଛି ସେଟା ସମୟ ଆସିଲେ ଆପଣମାନେ ଜାଣିବେ। ଏଫଆଇଆର୍ ଦେଇଥିଲି ମୁଁ ତାଙ୍କ ଇତିଶ ପ୍ରଧାନ ନାଁରେ, ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାୟକ ବିଷୟରେ ବି ଦିଆହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି, ତାର ଆଜି ପରିଣାମ ଆମେ ଭୋଗୁଛୁ। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନ୍ୟାୟ ଉପରେ, କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଦିନେ ଏ ସତ୍ୟତାର ପର୍ଦ୍ଦାଫାଶ ହେବ। ଆପଣମାନେ ପୁଣି ଏଇ ମିଡ଼ିଆକୁ ଡାକିକି ସେଇ ସତ୍ୟତା ଆପଣମାନେ ହିଁ ପ୍ରକାଶ କରିବେ।
ଆଜ୍ଞା, କିଏ ଫସେଇ ଦେବା ପାଇଁ ଚେଷ୍ଟା?
ହେଲା ନା, କିଏ କରିଛି ଆମେ ଜାଣିନୁ, ସେଇଟା ଆପଣମାନେ ଦିନେ ଆମକୁ ଡାକି ଆଉଥରେ ପଚାରିବେ।
ପୋଲିସ ଇନଭେଷ୍ଟିଗେସନ ଜଣା ପଡିବ ନା।
ପୋଲିସ ଇନଭେଷ୍ଟିଗେସନ କରିବ, କୋର୍ଟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ସତ୍ୟତା ଦିନେ ପ୍ରକାଶ ପାଇବ। ପୁଣି ଆମେ ପୁଣି ଆପଣମାନେ ଏକାଠି ହେବେ, ଆଉ ଥରେ ଆମକୁ ଡାକିକି ଏଇ ପ୍ରେସ୍ ମିଟ୍ କରିବେ।
ଏସସିବି ଯାହା ପ୍ରେସମିଟ୍ କରୁଥିଲେ, ସେ କହୁଥିଲେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ହଁ, ସେ ପ୍ରମାଣ ଦେଖେଇବେ, କୋର୍ଟରେ ଦେଖେଇବେ, ପ୍ରମାଣଟା ଦେଖାନ୍ତୁ। ସେ ଖାଲି କହିଦେଲେ କ'ଣ ହବ, ପ୍ରମାଣ ତ ଦେଖେଇବେ ନା। ହଁ, ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ବିଲଙ୍ଗସ୍ କରୁଛୁ ଗୋଟେ ଲ ଫ୍ୟାମିଲିକୁ। ଆପଣ
ସମସ୍ତେ ଆଡଭୋକେଟ।
ସେଟା ଯିଏ ଫସେଇଲା ବାଲା ଜାଣିଥିବେ। ଆମେ ଏତେ ରାଜନୈତିକ ଷଡଯନ୍ତ୍ର କହୁଛୁ ପରା, ରାଜନୈତିକ ଷଡଯନ୍ତ୍ର କହିଲୁ ପରା।
ରାଜନୀତିକ ରାଜନୀତିରେ ପପୁଲାରିଟି ଯୋଗୁଁ ହିଁ ଫସଉଛନ୍ତି, ଯେହେତୁ ରାଜନୀତିରେ
ରାଜନୈତିକ ଷଡଯନ୍ତ୍ର ପୁଣି କ'ଣ ଗୋଟା ଗୋଟା କହିବୁ ଯେ କ'ଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି? ଆପଣମାନେ ବାୟା ଜେନାକୁ ଚିହ୍ନି ନାହାନ୍ତି? ଆପଣମାନେ ଅଧିକ ଜାଣିଥିବେ ସିଏ ଆପଣମାନେ ପାଇଁ କ'ଣ କରୁଛନ୍ତି, ଆପଣମାନେ ତ ଅଧିକ ଜାଣିଥିବେ, ରିପୋର୍ଟର ଭାଇମାନେ ଅଧିକ ଚିହ୍ନିଥିବେ।
ତାର ରେଜଲ୍ଟ ନା, ତାର ରେଜଲ୍ଟ, ତାର ରେଜଲ୍ଟ ଏଇଟା।
ତାର ରେଜଲ୍ଟ ଏଇଟା, ସେଟା ତାଙ୍କ ନିୟମ, ସେ କଲେ କିଛି ସେଥିରେ କିଛି ମାନେ କିଛି 5 ପଇସାର ଫରକ ପଡ଼ିବନି ତା ପାଖରେ।
ଆଉ ସିଏ ଫସିଛି କଣ ପାଇଁ କି?
ଆଉ ରାଜନୈତିକ ଷଡଯନ୍ତ୍ର ମାନେ କ'ଣ, କ'ଣ ବୁଝୁଛନ୍ତି ଆପଣ? ଆପଣ ରିପୋର୍ଟରଟି, ରାଜନୈତିକ ମାନେ କ'ଣ?
ସେହି ଦଳ, ସେହି ସମାନ ଦଳ ରାଜନୈତିକ ଚକ୍ରାନ୍ତ କରି ଆୟୋଜନ ଫସେଇଛି।
ହଁ, ନାଇଁ, ସେଟା କ'ଣ ହେଇପାରିଥାଏ, ରାଜନୈତିକ ଷଡଯନ୍ତ୍ର କହିଲୁ, ସେଇଟା ହେଇଥାଇପାରେ କ'ଣ, ସେଗୁଡ଼ା ଏତେ ଆମ ପାଖରେ, ଆମ ତାଙ୍କ ପାଖରେ କ'ଣ ସେଟା ଆପଣ କଲେକ୍ସନ କରନ୍ତୁ।
ଆପଣମାନେ ନ୍ୟୁଜ କରୁଛନ୍ତି, ଆପଣମାନେ କଲେକ୍ସନ କରନ୍ତୁ କଣ ରାଜନୈତିକ ଷଡଯନ୍ତ୍ର ହେଇଛି।
ଆଜ୍ଞା, ଗୋଟେ
ଆପଣମାନେ ଜାଣିପାରୁନାହାନ୍ତି ଏଇଟା କ'ଣ, କେମିତି, କ'ଣ ପାଇଁ କରାହେଇଛି?
ନା, ଆମେ ଜାଣିବା ନ ଜାଣିବାର କଥା ନାହିଁ, କଥା ହଉଛି ଆପଣ ଉପଲବ୍ଧି କଣ କରୁଛନ୍ତି?
ଗୋଟେ ହେଲା ରାଜନୈତିକ ଷଡଯନ୍ତ୍ର, ଆଠୁ ଆଉ କିଛି ଅଧିକ ଆମେ କହିପାରିବୁନୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ସେଇଟା ହଁ, ସେଇଟା ଯୁବତୀ ଜଣକୁ ତା ମୁହଁ
ଯୁବତୀ ଜଣକୁ କାହିଁକି ଆଗକୁ ଅଣା ଯାଉନାହିଁ?
ଆଜ୍ଞା,
ଖୋଲିକି ବାହାରକୁ ଆଣ ତା ମୁହଁଟା।
ତାକୁ
ଆପଣ ପୂର୍ବରୁ ଅଭିଯୋଗ
ଆଉ ସେଟା କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦେବ ଆମେ ସେଟାକୁ ସହମତି କରିବୁ। ଏଫଆଇଆର ଯୋଉ ଦେଇଥିଲୁ, ସେ ଏଫଆଇଆର ରେ କ'ଣ ସେ ପୋଲିସ କ'ଣ ନ୍ୟାୟ ଦେଇଛି ଆମକୁ?
କଣ ଏଫଆଇଆର ଦେଇଥିଲେ?
କେତେଟା ଲକ୍ଷ୍ମୀ ସାଗରରେ ଆପଣ ଏଫଆଇଆର ଦେଇଛନ୍ତି ମ୍ୟାଡ଼ାମ?
ଆଜ୍ଞା,
ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡ଼ିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର ଦେଇକି ଯାଇଥିଲି।
ଏ କନସ୍ପିରେସି ପଛରେ କଣ ଯୋଉମାନେ ଅଛନ୍ତି?
ହଁ, ନିଶ୍ଚିନ୍ତ ଅଛନ୍ତି।
100%
ଆଉ କାହା କାହା ନାଁରେ ଆପଣ କମ୍ପ୍ଲେନ୍
କୋଉ କୋଉମାନେ ଅଛନ୍ତି ପର୍ଟିକୁଲାର?
ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର,
ଦେଇଛନ୍ତି ମ୍ୟାଡ଼ାମ?
ଆଜ୍ଞା
ଆଉ ଅର୍ଚ୍ଚନା ନାୟକର କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କ'ଣ ଅଛି? ତାର କ'ଣ ମାନେ ଆମକୁ କ'ଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ।
ଆଜ୍ଞା, ସେମାନଙ୍କ ନାଁରେ ଏଫଆଇଆର ହେଇଛି ବୋଲି ପୋଲିସ କହୁଛି।
ହଁ,
ଏଫଆଇଆର ହେଇଛି ତାଙ୍କ।
ଏଫଆଇଆର ହେଇଛି ଯେ ତାର କାହିଁ, ସେମାନେ କାହାନ୍ତି?
ଆଜ୍ଞା, କନସ୍ପିରେସି ପଛରେ କିଏ କିଏ ଅଛନ୍ତି ବୋଲି କହୁଛନ୍ତି ଆପଣ ମାନେ?
ଏଫଆଇଆର ଖାଲି କରିଦେଲେ ହବ।
ନା, ଆମର ଆଉ କିଛି କହିବାର ନାହିଁ। ସେ ଆପଣମାନେ ବୁଝିପାରୁନାହାନ୍ତି ଆ ପଛରେ କିଏ କିଏ ଅଛନ୍ତି?
ଆଜ୍ଞା, ଠିକ ଅଛି।
ଆପଣ ଏବେ ଖୋଳିକି ବାହାର କରନ୍ତୁ। ଆମେ ତ ହିଣ୍ଟସ୍ ଦେଇଦେଲୁ ରାଜନୈତିକ ଷଡଯନ୍ତ୍ର। ଆପଣ ଏବେ ରାଜନେତାମାନଙ୍କୁ ଖୋଜିକି ବାହାର କରନ୍ତୁ। ଆପଣମାନେ ରିପୋର୍ଟର, ଆପଣମାନେ ଏବେ ସବୁଠି ପହଞ୍ଚି ପାରିବେ। ଆମେ ଯୋଉଠି ନ ପହଞ୍ଚି ପାରିବୁ, ଆପଣମାନେ ଭଲରେ ପହଞ୍ଚି ପାରିବେ। ରାଜନୈତିକ ଷଡଯନ୍ତ୍ର ମାନେ କ'ଣ?
ଆଜ୍ଞା,
ଆଉ ଆପଣ ରିପୋର୍ଟର ଭାଇମାନେ ମୋଠୁ ଅଧିକ ବାୟା ଜେନାକୁ ଜାଣିଥିବେ, ଆଉ ସିଏ ଆପଣଙ୍କ ସହିତ କେତେ ସହଯୋଗ କରିଛନ୍ତି, ଆପଣ ତାଙ୍କଠୁ କୋଉ ପ୍ରକାର ହେଲ୍ପ ପାଇଥିବେ।
ପୋଲିସ କହୁଛି ଯେ ଏଇ ମାମଲାରେ ସହଯୋଗ କଲେନି, ଫେରାର ହେବା ପାଇଁ ବସିଲେ, ଏଇଟା ସତ କି?
କିଛି ଫେରାର ହେଇନାହାନ୍ତି। ସିଏ ଯୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ।
ସିଏ କହିବେ, ନିଶ୍ଚିନ୍ତ ତ କହିବେ, ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ।
ଆଜ୍ଞା,
ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।
ଆପଣଙ୍କର ଆଶା ଅଛି ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ ପଦାକୁ ଆସିବ?
ନିଶ୍ଚିନ୍ତ ଆପଣମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି ସେଗୁଡ଼ା।
ସିଏ ସଲେଣ୍ଡର ନିଜେ ହେଇଛି,
କୋର୍ଟ କରିବାରୁ ଏମାନେ ଆଣିଛନ୍ତି।
ହଁ, ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି।
ସଲେଣ୍ଡର ସେ ନିଜେ ହେଇଛି, ଜାଣିଛନ୍ତି।
ସେଇଆ ବାହାରିଲା ଏବେ କେମିତି?
ତାକୁ ଆଣୁନାହାନ୍ତି ସାମ୍ନାକୁ
ସେଇଟା ଆପଣମାନେ ପ୍ରଶ୍ନ
ଆମେ ତ ସେଇ
ଆପଣମାନେ।
କରନ୍ତୁ,
ମୁଁ ତ ସେ ଝିଅ ନୁହେଁ ନା, ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ।
ଆପଣମାନେ ପ୍ରଶ୍ନ କରନ୍ତୁ।
ସେ ନାବାଳିକା ଥିଲାବେଳେ କଣ ପାଇଁ ଏଫଆଇଆର
ଯଦି ଗୋଟେ
ଆଜ୍ଞା,
ହେଇନି?
ଝିଅ 17 ବର୍ଷରେ।
ନାବାଳିକା ଯେତେବେଳେ ଚୁଣ୍ଡି ବାନ୍ଧିକି ସେ ବାଇକ୍
କଥା ହଉଛି ଯେ
ହଁ,
ଦବ, କାହିଁ ତା ବାଇକଟା କାହିଁ ନଉନାହାନ୍ତି ଆପଣମାନେ?
ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣ ଯୋଉ ଅଭିଯୋଗ କରୁଛନ୍ତି।
ଆପଣ ଏଇଟା ରାଜନୈତିକ ଷଡଯନ୍ତ୍ର ଥରେ କୁହାହେଲା, ରାଜନୀତି କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ।
ସିଏ ବାଇକ୍ ଦବନି।
ନିଶ୍ଚିନ୍ତ ଏଇଟା ଗୋଟେ ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଇଟା ଆଜି ନ ହଉ କାଲି ହବ, ଏଇଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ୍ କନଫରେନ୍ସ କରେଇବି, ହେଲା? ଯାଆନ୍ତୁ, ଆପଣମାନେ ପୂର୍ଣ୍ଣ ସହଯୋଗ ଆମକୁ କରନ୍ତୁ। ଫୋନ କଲେ, ପୋଲିସ ଯାଇ ତାଙ୍କୁ ଆଣିଲେ।
ନିଜେ ସଲେଣ୍ଡର ଗିରଫ ବାର ବାର କାଇଁ କଣ ପାଇଁ ଗିରଫ?
ପୋଲିସ ଆମକୁ ଡାକିଥିଲେ, ମତେ କହିଥିଲେ ଆପଣ ହଜବେଣ୍ଡକୁ କୁହନ୍ତୁ ସରେଣ୍ଡର କରିବାକୁ, ହେଲା?
ପୋଲିସ ନ୍ୟାୟ ଦେଇପାରୁଛି, ପୋଲିସ ନ୍ୟାୟ ଦେଇପାରୁଛି। ସେ ସଲେଣ୍ଡର କରିଛି, ସେ କାହିଁକି?
ସିଏ ପୋଲିସ କହିଲେ ଆମକୁ ସରେଣ୍ଡର କରିଦିଅନ୍ତୁ, ଆମେ ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବୁ।
ସଲେଣ୍ଡର କଲା ଗିରଫ ବାର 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 କହୁଛନ୍ତି ଗିରଫ ଚଲେଇଛନ୍ତି ଗୋଟେ।
ସିଏ ପୋଲିସକୁ ଫୋନ କରିକି ଡକେଇଲେ।
ବାର ବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।